ଯୁଗ ଯୁଗ ଧରି ଅମର ଏମାନେ। ଆଜି ବି ପୃଥିବୀର କେଉଁ ଏକ କୋଣରେ ସେମାନଙ୍କର ଅବସ୍ଥିତି। ସତ୍ୟ, ତ୍ରେତୟା ଆଉ ଦ୍ୱାପର ଯୁଗରୁ ସେମାନେ ରହି ଆସିଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ 8 ପୌରାଣିକ ଚରିତ୍ର, ଯେଉଁମାନେ ଆଜି ବି ଜୀବିତ। ଏବେ ଦେଖିବା ତ୍ରେତୟା ଯୁଗର କଥା। ସେତେବେଳେ ଜନ୍ମ ହୋଇଥିଲେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ। କଠୋର ତପସ୍ୟା ପରେ ତାଙ୍କୁ ମିଳିଥିଲା ସ୍ୱର୍ଗୀୟ ଫାର୍ସା, ଯେଉଁଥିରେ ସେ ପୃଥିବୀକୁ କରିଥିଲେ କ୍ଷତ୍ରିୟ ଶୂନ୍ୟ। ତେବେ କଳିଯୁଗ ଶେଷରେ ସେ ଗୁରୁ ଭାବରେ ଉଭା ହେବେ ବୋଲି ପୁରାଣ କହେ। ଆଉ ଆଜି ବି ସେ ଜୀବିତ। କେଉଁ ଗଭୀର ବନରେ ସେ ରୁହନ୍ତି ବୋଲି ବିଶ୍ୱାସ ରହିଛି। ସେପରି 8 ଚିରଞ୍ଜୀବୀଙ୍କ ମଧ୍ୟରେ ରହିଛନ୍ତି ହନୁମାନ। ରାମଙ୍କର ସବୁଠାରୁ ବଡ଼ ଭକ୍ତ ସେ। ଆଉ ସଙ୍କଟ ମୋଚକ ଭାବରେ ସେ ସର୍ବଦା ନିଜ ଭକ୍ତଙ୍କୁ ରକ୍ଷା କରନ୍ତି। ତାଙ୍କୁ ମିଳିଥିଲା ବ୍ରହ୍ମାଙ୍କର ଆଶୀର୍ବାଦ, ତେଣୁ ତାଙ୍କୁ କେବେ ହେଲେ ଛୁଇଁ ପାରିବନି ମୃତ୍ୟୁ। ତେବେ ଆପଣ ରାମାୟଣ କଥା ଦେଖିଥିବେ। ରାମାୟଣରେ ରାବଣର ସବୁଠୁ ସାନ ଭାଇ ହେଲେ ବିଭୀଷଣ। ସେ ସତ୍ୟର ପଥ ବାଛିଥିଲେ, ତେଣୁ ତାଙ୍କୁ ମିଳିଛି ଅମର ବର। ଆଉ ଆଜି ବି ସେ ବଞ୍ଚିଛନ୍ତି। କୁହାଯାଏ ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସବୁଦିନ ଆସିଥାନ୍ତି। ସେପରି ଆଉ ଜଣେ ଚିରଞ୍ଜୀବୀ ହେଲେ କୌରବଙ୍କର କୁଳଗୁରୁ କୃପାଚାର୍ଯ୍ୟ। ସେ ଆଦର୍ଶ ଗୁରୁ, ସବୁ ଶିଷ୍ୟଙ୍କୁ ସେ ସମାନ ଭାବରେ ଦେଖୁଥିଲେ, ତେଣୁ ତାଙ୍କୁ ମିଳିଛି ଚିରଞ୍ଜୀବୀ ବରଦାନ। ଆଉ ଏବେ ବି ଅନେକ ସ୍ଥାନରେ ସେ ବୁଲୁଥିବା ନେଇ ପ୍ରମାଣ ମିଳେ। ତେବେ ଆପଣ ଦୈତ୍ୟରାଜ ମହାବଳୀଙ୍କର ନାଁ ଶୁଣିଥିଲେ। ସରଳ ଆଉ ଉତ୍ତମ ସ୍ୱଭାବ ପାଇଁ ତାଙ୍କୁ ଅମର ବର ପ୍ରଦାନ କରିଥିଲେ ନାରାୟଣ। ତେବେ ପଣା ସଂକ୍ରାନ୍ତିରେ ସେ ପୃଥିବୀକୁ ଆସନ୍ତି ବୋଲି ପୁରାଣରେ ଉଲ୍ଲେଖ ରହିଛି। ଏପରି ଭାବରେ ସେ ମଧ୍ୟ ପାଇଛନ୍ତି ଚିରଞ୍ଜୀବ ହେବାର ସୌଭାଗ୍ୟ। ସେହିପରି ମହାଭାରତର ରଚୟିତା ବେଦବ୍ୟାସ ଅନେକ ହିନ୍ଦୁ ପୁରାଣ ମଧ୍ୟ ସେ ଲେଖିଛନ୍ତି। ଏବେ ବି ସେ ପୃଥିବୀ ପୃଷ୍ଠରେ ଥିବା କୁହାଯାଏ। ଆଉ ସବୁ ବେଦର ରକ୍ଷକ ଭାବରେ ତାଙ୍କୁ ପୂଜା ମଧ୍ୟ କରାଯାଏ। ମୃତ୍ୟୁକୁ ବିଜୟ କରିଥିବା ଋଷି ହେଉଛନ୍ତି ମାର୍କଣ୍ଡେୟ। ତାଙ୍କୁ ଚିରଞ୍ଜୀବ ବର ଦେଇଥିଲେ ମହାଦେବ। ଆଉ ତାଙ୍କୁ କେବେ ବି ଛୁଇଁ ପାରେନି କାଳ। ଆଉ ଏବେ ବି ସେ ଅମର, ତାଙ୍କର କେବେ ହେଲେ ହେବ ନାହିଁ ମୃତ୍ୟୁ। ଶେଷରେ ଚିରଞ୍ଜୀବ ତାଲିକାରେ ଆସିବ ଶ୍ରୀକୃଷ୍ଣଙ୍କ ଅଭିଶାପ ପାଇ ଆଜି ବି ଅମର ଥିବା ଅଶ୍ୱତ୍ଥାମା। ପାଣ୍ଡବ ବଂଶ ନାଶ ପାଇଁ ସେ ଚେଷ୍ଟା କରିଥିଲା, ଆଉ ରକ୍ଷକ ସାଜିଥିଲେ କୃଷ୍ଣ। ଦେଇଥିଲେ ପାଗଳ ଆଉ ରୋଗାଗ୍ରସ୍ତ ହୋଇ ଯୁଗ ଯୁଗ ଧରି ବୁଲିବାର ଅଭିଶାପ। ସେବେଠୁ କଷ୍ଟରେ ବୁଲୁଛି ଅଶ୍ୱତ୍ଥାମା। ଆଉ ଏମିତି ଲକ୍ଷ ଲକ୍ଷ ବର୍ଷ ଯାଏଁ ସେ ଅମର ହୋଇ ରହିବ। Bureau report, Kalinga Today live.